ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସପ୍ତଦଶ ବିଧାନସଭାର ପ୍ରଥମ ବଜେଟ୍ ଅଧିବେଶନ। 2036 ସୁଦ୍ଧା ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ଲକ୍ଷ୍ୟ ଥିବା କହିଲେ ରାଜ୍ୟପାଳ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅବସ୍ଥା ସୁଧାରିବା ସହ ଯୁବବର୍ଗଙ୍କୁ ନିଯୁକ୍ତି ଉପରେ ରହିଛି ଫୋକସ୍। ଚାଷୀ ମହିଳାଙ୍କ ବିକାଶକୁ ବି ଗୁରୁତ୍ୱ ଦେବେ ସରକାର। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ କଡ଼ା ଆଭିମୁଖ୍ୟ। ଏଏସ୍ଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ମାମଲାରେ ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ହୋହାଲ୍ଲା କରି କଲେ କକ୍ଷତ୍ୟାଗ। ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଲେ ଶାସକ ଦଳ। ବଜେଟ୍ ପୂର୍ବରୁ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ବର୍ତ୍ତମାନ ଦୃଢ଼ ସ୍ଥିତିରେ ଅଛି ଦେଶର ଅର୍ଥନୀତି। 2025 ଆର୍ଥିକ ବର୍ଷରେ ଜିଡିପି 6.5ରୁ 7% ବୃଦ୍ଧି ପାଇବା ଆକଳନ। ସଂସଦରେ ନିଟ୍ ପ୍ରଶ୍ନପତ୍ର ଲିକ୍ ତାତି, ସରକାରଙ୍କୁ ଘେରିଲେ ବିରୋଧୀ। ଦେଶର ପରୀକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କଡ଼ା ଜବାବ ଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଣିଛୁ ବିଲ୍। ପୂର୍ବରୁ କାହିଁକି ବିଲ୍ ପ୍ରତ୍ୟାହାର କରିଥିଲା କଂଗ୍ରେସ ସରକାର? ବାବୁ ଗିଳିଥିଲେ କୋଟିଏ ଟଙ୍କା, ଗଳାରେ ଲାଗିଲା ଭିଜିଲାନ୍ସ କଣ୍ଟା। ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ବସନ୍ତ ଦାସଙ୍କ ଘର ଓ ଅଫିସ ସମେତ 5 ଠିକଣାରେ ରେଡ୍। 1 କୋଟି 5 ଲକ୍ଷ ସରକାରୀ ଟଙ୍କାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ନେଇ ହୋଇଥିଲା ଅଭିଯୋଗ।